ଭାରତୀୟ ରେଲବାଇ ତରଫରୁ ଯାତ୍ରୀଙ୍କ ପାଇଁ ଏକ ବଡ଼ ଅଫର ଘୋଷଣା କରାଯାଇଛି। ଏହି ଅଫର ପାଇଁ ଯାତ୍ରୀଙ୍କୁ 20% ରିହାତି ମିଳିବ। ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ଏବଂ ପ୍ରତିକ୍ରିୟାକୁ ଆକଳନ କରିବା ପାଇଁ ଏହି ଯୋଜନା ଏକ୍ସପେରିମେଣ୍ଟ ଭିତ୍ତିରେ ଲାଗୁ କରାଯାଇଛି। ଉତ୍ସବ ସିଜନରେ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଘୋଷଣା କରାଯାଇଛି। ଏହି ସ୍କିମ୍ରେ ଯେଉଁ ଯାତ୍ରୀମାନେ ନିଜର ରିଟର୍ଣ୍ଣ ଯାତ୍ରା ଧାର୍ଯ୍ୟ ସମୟ ଭିତରେ ବୁକ୍ କରିବେ, ସେମାନଙ୍କୁ ରିଟର୍ଣ୍ଣ ଟିକେଟ୍ର ବେସ୍ ଭଡ଼ା ଉପରେ 20% ରିହାତି ମିଳିବ। ଅଗଷ୍ଟ 14 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରାଯିବ। ତେବେ ଏଥିପାଇଁ ଯାତ୍ରୀଙ୍କୁ ଅକ୍ଟୋବର 13 ଏବଂ 26 ତାରିଖ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏହାପରେ ରିଟର୍ଣ୍ଣ ଜର୍ଣ୍ଣି ପାଇଁ ନଭେମ୍ବର 17 ଏବଂ ଡିସେମ୍ବର 1 ତାରିଖ ମଧ୍ୟରେ କନେକ୍ଟିଂ ଜର୍ଣ୍ଣି ଫିଚର ବୁକ୍ କରିବାକୁ ପଡ଼ିବ। ତେବେ ଏହି ସ୍କିମ୍ର ରିହାତି ଯାତ୍ରୀମାନେ ସେତେବେଳେ ପାଇପାରିବେ, ଯେତେବେଳେ ଉଭୟ ପଟର ଟିକେଟ୍ ଜଣେ ଯାତ୍ରୀଙ୍କ ନାମରେ କନଫର୍ମ ହେବ। ରିଟର୍ଣ୍ଣ ଟିକେଟ୍ରେ ବୁକିଂ ପାଇଁ ଆଡଭାନ୍ସ ରିଜର୍ଭେସନ ପିରିୟଡ଼ ଲାଗୁ ହେବ ନାହିଁ। ରିଟର୍ଣ୍ଣ ଜର୍ଣ୍ଣି ବେସ୍ ଭଡ଼ା ଉପରେ କେବଳ ରିହାତି ଦିଆଯିବ। ଏହାକୁ ଏବେ ଏକ୍ସପେରିମେଣ୍ଟ ବେସିସ୍ରେ ଲାଗୁ କରାଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।